ନା ନାଇଁ, ପିଲାଙ୍କୁ ସେଠି ଯାଇକିରି ଯୋଉ ଲୋକଙ୍କ ସାଙ୍ଗରେ ସେଠି ପୁଣି ବୁଝଉଛୁ ନା ନାଇଁ? ତୁମର ବାଟରେ ଯାଉଛ, ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଆମେ ପୁଣି କଲେଜ ବାଲା ଯାଇକିରି ପୁଣି ସେଠି ପହଞ୍ଚୁଛ ନା ନାଇଁ ପିଲାଙ୍କ ପାଖରେ? ତୁମେ ଆମ ପିଲା, ତୁମେ ଯୋଉଠି ପହଞ୍ଚିବ ତୁମ
ପୁନଃ ନାମ ପଞ୍ଜୀକରଣ ପାଇଁ ଅହେତୁକ ଅର୍ଥ ବୃଦ୍ଧି ପ୍ରତିବାଦରେ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ଯୁକ୍ତ 3ର ଦ୍ୱିତୀୟ ତୃତୀୟ ବର୍ଷ କଳା ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ପରିସରରେ ପ୍ରତିବାଦ କରିଛନ୍ତି। ଗତବର୍ଷ ପୁନଃ ନାମ ପଞ୍ଜୀକରଣ ବାବଦକୁ ମହାବିଦ୍ୟାଳୟ ଜଣକ ପିଛା 2610 ଟଙ୍କା ଦେୟ କରିଥିବା ବେଳେ ଚଳିତ ବର୍ଷ ଏହାକୁ ବୃଦ୍ଧି କରି 3150 ଟଙ୍କା ମହାବିଦ୍ୟାଳୟ କର୍ତ୍ତୃପକ୍ଷ କରିଛନ୍ତି, ଯାହାକି କୋଭିଡ ସମୟରେ ଛାତ୍ରଛାତ୍ରୀମାନଙ୍କ ଉପରେ ଏହା ବହୁତ ପ୍ରଭାବ ପଡ଼ିଛି। କୋଭିଡ ସମୟରେ ସରକାର ବିଭିନ୍ନ କଲେଜମାନଙ୍କରେ ଏହି ପୁନଃନାମ ପଞ୍ଜୀକରଣ ଦେୟକୁ କମାଇଥିଲେ ମଧ୍ୟ ଏହି କଲେଜର ଏହିସବୁ ଦେୟକୁ ଅହେତୁକ ବୃଦ୍ଧି କରାଯାଇଛି। ଏହାଛଡ଼ା ଏହି କଲେଜରେ ଏନ୍ସିସି ବିଭାଗ ନଥାଇ ମଧ୍ୟ ଏ ବାବଦକୁ ଦେୟ ରାଶି ନିଆଯିବାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, କଲେଜର ଲେଡିଜ୍ କମନ ରୁମ୍ରେ ରୋଷେଇ ଚାଲୁଥିବା ବେଳେ ଛାତ୍ରମାନଙ୍କର ବସିବାର ସ୍ଥାନ ନାହିଁ। କଲେଜର ଉନ୍ନତିମୂଳକ କାମ ପାଇଁ ଛାତ୍ରଛାତ୍ରୀମାନଙ୍କଠାରୁ ଶୁଳ୍କ କଲେଜ କର୍ତ୍ତୃପକ୍ଷ ନେଉଥିଲେ ବି ସେଭଳି କୌଣସି ଆଖି ଦୃଷ୍ଟିଆ ଉନ୍ନତିମୂଳକ କାମ ଏଯାବତ୍ ହୋଇନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ବିବେକାନନ୍ଦ ମଲ୍ଲିକ। ଧାରଣା ସାଇଜ ଗତ ବର୍ଷ ଆମ ମହାବିଦ୍ୟାଳୟର ରିଆଡ଼ମିସନ୍ ଫି ଥିଲା 2650, କିନ୍ତୁ ଏ କରୋନା ସମୟରେ ଏହାକୁ କମାଇବା ବଦଳରେ ବୃଦ୍ଧି କରାଯାଇଛି 3150। ଆମର ଦାବି ଏହା ଯେ ଏ 2650ରୁ ଆମର ହ୍ରାସ କରାଯାଉ ରିଆଡ଼ମିସନ୍ ଫି। ଆଗରୁ ଦେଇଛୁ, ଆପ୍ଲିକେସନ୍ ଦେଇଥିଲୁ, 7 ଦିନ ହେଇଗଲାଣି, କିନ୍ତୁ ବୁଝା ହେଇନି। ସବ୍ କଲେକ୍ଟର ବି ଚିଠି ହେଇଛି। ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ଆମେ ଏଇଠି ଅନଶନରେ ଏମିତି ବସିବୁ।
ମୁଁ ନିରଞ୍ଜନ ଶତପଥୀ, ଭାରପ୍ରାପ୍ତ ଅଧ୍ୟକ୍ଷ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ, ନେମାଳ, କଟକ। ପିଲାମାନେ 5-6 ଦିନ ତଳେ ଆସିଥିଲେ ମୋ ପାଖକୁ ତାଙ୍କର ଗ୍ରିଭାନ୍ସେସ୍ ନେଇକରି ମୋତେ ଯେଉଁ ରିଆଡ଼ମିସନ୍ ଫି କମେଇବା ବାବଦରେ। ମୁଁ ତାଙ୍କୁ କହିଲି, ମୁଁ ପରିଚାଳନା ସମିତିଙ୍କ ସହିତ କଥାବାର୍ତ୍ତା କରିବି, ତାପରେ ଯାହା ପଦକ୍ଷେପ ନିଆଯାଇପାରିବ ନେବି। ସେ ବିଷୟରେ ଦେଖ, ମୁଁ ଅଧ୍ୟକ୍ଷ ଦାୟିତ୍ୱ 1/3/2021 ମସିହାରୁ ନେଲି। ପୂର୍ବତନ ପରିଚାଳନା ସମିତି ଦ୍ୱାରା କଲେଜରେ ଧାର୍ଯ୍ୟ କରାଯାଉଥିବା ଫିଜ୍ 11/5/2018 ମସିହାରୁ ନିଆଯାଉଛି। ସେ କହିପାରିବିନି, ମୁଁ ଜାଣିନି। ମୁଁ ସେ ଜାଣିନି କେଉଁଦିନ ରୋଷେଇ ହେଇଛି, କ'ଣ ହେଇଛି, ମୁଁ କହିପାରିବିନି।
ଆଉ ଗୋଟେ ସାର୍ ଅଛି, ପିଲାମାନଙ୍କୁ ଧମକ ଚମକ ଦିଆଯାଇଛି, ସେମାନଙ୍କୁ ଯଦି ରିଆଡମିସନ ପଇସା ନ କରନ୍ତି, ତାଙ୍କର ବ୍ୟାକ୍ ଲଗେଇ ହବ ତ ବ୍ୟାକ୍ ଲଗେଇ।
ସେମିତି କୌଣସି ଅଧ୍ୟାପକ ଧମକ ଚମକ ଦେଇନାହାନ୍ତି।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।